2022 ପଞ୍ଚାୟତ ନିର୍ବାଚନ ବେଳେ ତେନ୍ତୁଳି ଗଛ ମୂଳେ ଭୋଟ ଦେଇ ଚର୍ଚ୍ଚାକୁ ଆସିଥିଲା ଏହି ଗାଁ। ଆଉ ଏବେ 2024 ନିର୍ବାଚନ ପାଖେଇ ଆସିଲା ବେଳକୁ ମଧ୍ୟ ସେଭଳି ସମାନ ସ୍ଥିତି ଦେଖିବାକୁ ମିଳିଛି ଏହି ଗାଁରେ। 100 ବର୍ଷର ପୁରୁଣା ଗାଁ ହେଉଛି ଗଞ୍ଜାମ ଧରାକୋଟ ବ୍ଲକର ଅଶୋକପଲ୍ଲୀ ଓ କୋଟନୀଗଣ୍ଡା। ତାପରେ ବି ଏବେ ବି ନା ଅଛି ତାଙ୍କ ପାଖରେ ଭଲ ରାସ୍ତା, ନା ପିଇବା ପାଇଁ ମୁନ୍ଦାଏ ସ୍ୱଚ୍ଛ ପାଣି। ଶିକ୍ଷା, ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଦୁର୍ବିସହ ଜୀବନ ଜିଉଁଛନ୍ତି ଏଠିକାର ଗାଁ ଲୋକେ। ଗତ ପଞ୍ଚାୟତ ନିର୍ବାଚନ ସମୟରେ ବହୁତ ଚର୍ଚ୍ଚା ରହିଥିଲା ଏହି ଗାଁ। କାରଣ ଗାଁରେ ସ୍କୁଲ, ଅଙ୍ଗନବାଡ଼ି କି କୋଠାଘର ନଥିବାରୁ ଗାଁର ଲୋକେ ପଞ୍ଚାୟତ ନିର୍ବାଚନରେ ଗୋଟିଏ ତେନ୍ତୁଳି ଗଛ ମୂଳେ ଭୋଟ ଦେଇଥିଲେ। ନିଜ ପସନ୍ଦର ନେତାଙ୍କୁ ସେମାନେ ବାଛିଥିଲେ। ମିଳିଥିଲା ନେତାଙ୍କ ପକ୍ଷରୁ ଅନେକ ପ୍ରତିଶ୍ରୁତି। ହେଲେ ଏବେ ନିର୍ବାଚନ ସରିଯାଇଛି, ଶତ ପ୍ରତିଶ୍ରୁତି ସବୁ ପାଣିର ଗାର ପାଲଟିଛି। ତେନ୍ତୁଳି ଗଛ ମୂଳରେ ଭୋଟ ଦେଇଥିବା ଏହି ଗାଁର ଲୋକେ ସତେ ଯେମିତି ନେତା ଓ ପ୍ରଶାସନ ପାଇଁ ଅଲୋଡ଼ା ହୋଇପଡ଼ିଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିବାରୁ ଗାଁରେ ଗୁରୁତର ରୋଗୀଟିଏ ସଠିକ୍ ଭାବେ ତାକୁ ଚିକିତ୍ସା ମିଳିପାରୁନି। 5 କିଲୋମିଟର ଭାରରେ ଗଲା ପରେ ରାସ୍ତା ମିଳୁଛି। ବହୁ ସମୟରେ ରୋଗୀଙ୍କ ମୃତ୍ୟୁ ଖବର ମଧ୍ୟ ଏହି ଗାଁରେ ଆଲୋଡ଼ନ ସୃଷ୍ଟି କରିଛି। ସମସ୍ୟା ନେଇ ବହୁବାର ପ୍ରଶାସନକୁ ଜଣାଯାଇଛି, ହେଲେ ସେମାନଙ୍କ ସମସ୍ୟା ପ୍ରତି ଯେମିତି ନେତା କିମ୍ବା ପ୍ରଶାସନ କାହାରି ନଜର ନାହିଁ।
ଗାଁର ବହୁତ ସମସ୍ୟା ତ ଏଇଟା ତ ହେଉଛି ରେଭିନ୍ୟୁ ପୂର୍ବ ଅର୍ଜିତ ଗାଁ। ଆଜିକି ପ୍ରାୟ 100 ବର୍ଷ 150 ବର୍ଷ ଗାଁ ହେଇକି ଅଛି। ବର୍ତ୍ତମାନ ସରକାର ଅନୁଦାନ କିଛି ନାହିଁ। ଭୋଟ ବେଳକୁ ଆଉଛନ୍ତି, ଭୋଟ ସରିଗଲେ ଆଉ କିଏ ପଚାରିବାକୁ ନାହିଁ। କେଉଁଠି ନାହିଁ, ଜାଗା ନାହିଁ। ଏଇଠି ଆଇଲେ କଇଁଆ ଗଛ ମୂଳେ ଭୋଟ ଦିଅ ବୋଲୁଛନ୍ତି। ଭୋଟ ପରେ ଭୋଟ ନଥିବ ଆଇଲେ ବୋଲି କହୁଛନ୍ତି ଯେ ଆଉ ଭୋଟ ହେଇଗଲେ ସବୁ କାମ କରିବା, ଭୋଟ ସରିଗଲେ କିଏ ପଚାରିବାକୁ ନାହିଁ।
ଆଉ ଗାଁରେ କ'ଣ ବୋଇଲେ, ଆଉ ଗାଁରେ ତ ବନ୍ଧ ନାହିଁ, କୂଅ ନାହିଁ, କୋଉ ରାସ୍ତା କିଛି ନାହିଁ, ରୋଡ଼ ନାହିଁ କି କିଛି ନାହିଁ, ସ୍କୁଲ ନାହିଁ, କୋଠଘର ନାହିଁ, କିଛି ନାହିଁ। ଆଉ ପିଲା ଗଲେ ସବୁ ମୂର୍ଖ ହେଇ ଗାଁରେ ରହିଲେ, ଆଉ ପାଠ ପଢ଼ିବା ନାହିଁ, କିଛି ନାହିଁ।
ଆଚ୍ଛା ମା, ଭୋଟ ବେଳକୁ କ'ଣ?
ଭୋଟ ନେଇ ଯାଉଛି ଆଉ ଏବେ ସ୍କୁଲ ଦେଇଦେବୁ, କୋଠଘର ଦେଇଦେବୁ, ସେଠି ରୋଡ଼ ଦେଇଦେବୁ ବୋଲୁଛନ୍ତି। ଯେତେବେଳେ ଭୋଟ ହାତରେ ପଡ଼ିଯିବ, କିଏ ଆଉ ତଳ ଲାଗୁନ୍ତି, ତମର କେଉଁ ଗାଁ ବୋଲି ପଚାରୁଛନ୍ତି।